ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଧାନ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ଜନ୍ତୁ, ଚିନ୍ତାରେ ଚାଷୀ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗା ଗ୍ରାମର ଚାଷ ଜମିରେ ଦେଖିବାକୁ ମିଳିଛି ଜଙ୍ଗଲୀ ବରାହ ଉତ୍ପାତ। ଖାଦ୍ୟ ଅନ୍ୱେଷଣରେ ଆସି ଚାଷ ଜମିରେ ମେଳମେଳ ଜଙ୍ଗଲୀ ବରାହ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିବା ସହିତ ଜମିର ହିଡ଼କୁ ଭାଙ୍ଗି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ତାରାଗା ସଂରକ୍ଷଣ ଓ ଗ୍ରାମ୍ୟ ଜଙ୍ଗଲ ପାର୍ଶ୍ୱରେ ଥିବା ଫକୀର ବିଷୋୟୀ, ହିମାଂଶୁ ବିଷୋୟୀ, ଦୁଶାସନ ବିଷୋୟୀ ଏବଂ ସୁଶାନ୍ତ ବିଷୋୟୀଙ୍କ ଜମିରେ ରାତି ହେଲେ ପଶି ଯାଉଛନ୍ତି ମେଳମେଳ ଜଙ୍ଗଲୀ ବରାହ। ଆଉ ଧାନ ଫସଲ ନଷ୍ଟ କରିବା ସହିତ ଭାଙ୍ଗି ଚୁରମାର କରିଦେଉଛନ୍ତି ଜମିର ହିଡ଼। ଚଳିତ ବର୍ଷ ଚାଷୀମାନେ ବର୍ଷା ଅଭାବ ସହିତ ଠିକ୍ ସମୟରେ ସାରର ଅଭାବ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହୋଇ ବହୁ କଷ୍ଟର ସହ ଚାଷ କରିଥିବା ବେଳେ ସୁନାର ଫସଲ ଅମଳ ହେବା ଆଗରୁ ଜଙ୍ଗଲୀ ଜନ୍ତୁଙ୍କ ଉତ୍ପାତରେ ସୁନାର ଫସଲ ନଷ୍ଟ ହେବା ଯୋଗୁଁ ଚିନ୍ତାରେ ସ୍ଥାନୀୟ ଚାଷୀ।